କଶ୍ୟପଙ୍କର ଏ ଜ୍ଞାନ, କଶ୍ୟପ ଋଷିଙ୍କର।
ଆଚ୍ଛା, ଏଟା ବଡ କଥାଟା ତାହେଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
କଶ୍ୟପ କହିଛନ୍ତି, ଭଗବାନ ଶୁଣିଛନ୍ତି।
ବାহ।
ଭଗବାନ ସ୍ୱୟଂ ଭଗବାନ ଶୁଣିଛନ୍ତି।
ହଁ, ଭଗବାନ ତ ସମସ୍ତଙ୍କଠୁ ଶୁଣନ୍ତି, ତେଣୁ ତାଙ୍କଠୁ ଶୁଣିଥିବେ ଆଉ।
ଭଗବାନ ସୂର୍ଯ୍ୟଙ୍କୁ କହିଥିଲେ ଜ୍ଞାନ, କିନ୍ତୁ ଭଗବାନ କଶ୍ୟପଙ୍କୁ ଶୁଣିଛନ୍ତି ଜ୍ଞାନ। ମାର୍କଣ୍ଡେୟ, କଶ୍ୟପ, ଭରଦ୍ୱାଜ, ଏମାନେ ସବୁ ଆମର ବିଭାଣ୍ଡକ, ଏମାନେ ସବୁ ପାଠ କରିଛନ୍ତି ସମସ୍ତେ।
ଏଟା କୋଉ ଯୁଗ, ସତ୍ୟ ନା ତ୍ରେତୟା?
ସୃଷ୍ଟି ସର୍ଜନା। ଅନନ୍ତ ସତ୍ୟଯୁଗର ପାଠଟା ଏଇଟା।
ଅନନ୍ତ ସତ୍ୟ ଯୁଗରେ ମାତ୍ର 4 ଜଣ ଋଷି ଥିଲେ। ସତ୍ୟ ଯୁଗରେ 4 ଋଷି ତପସ୍ୟା କରୁଥିଲେ ବସି, ଅଗ୍ନିରେ କାଟି ଦେଲେ ମୁଣ୍ଡ, ଏବେ ହୋଇଅଛି ଦଣ୍ଡ। ତେଣୁ ଇଏ ଆଉ କଣ ହେଇଥିବ?
ଏଟା କୋଉ ପୁରାଣରେ? କୋଉ ପୁରାଣରେ?
ଏଇଟା ଶିବ ପୁରାଣ।
ଶିବ ପୁରାଣ।
ଶିବ ପୁରାଣ, ଲିଙ୍ଗ ପୁରାଣ।
ସତ୍ୟ ଯୁଗରେ। ସତ୍ୟଯୁଗ ଲେଖିଲେ, ଅନନ୍ତ ସତ୍ୟଯୁଗଟା ଅଲଗା, ତାର ବେଦ ବେଦ କିଛି ନାହିଁ ତାର ସଂକେତ। ସତ୍ୟ ଯୁଗରେ, ଅନନ୍ତ ସତ୍ୟ ଯୁଗର ବେଦ ପୁରାଣ ସେଟା ଶିଶୁ ବେଦଟା ସିଏ। ତେଣୁ ଯୁଗ ହଉଛି 5, ବେଦ ହଉଛି 5, କିନ୍ତୁ ବେଦ ହଉଛି 4, କିନ୍ତୁ ପଞ୍ଚମ ବେଦଟା ସେଟା ଗୋପ୍ୟ ବେଦଟା, ପରିପ୍ରକାଶ ନୁହଁ। ତେଣୁ ସେ କଳିକଳ୍ପନା କରି କହିଛନ୍ତି, କଳିକଳ୍ପନା କରି କହିଛନ୍ତି, କଳିକଳ୍ପନା ବାହାରେ ସେ କହିଛନ୍ତି।
ହେଲା, କହନ୍ତୁ।
ଆଉ ଇଏ କଣ ଡାକୁଛନ୍ତି ମତେ ବାରମ୍ବାର ଆମର ବାଦଲ ନନା।
କୋଉଠିକି?
ଆମର ଦେବସ୍ନାନ ପୂର୍ଣ୍ଣିମା।
ହଁ, ଯୋଉ ଅଚ୍ୟୁତ ମହାପୁରୁଷଙ୍କ ସ୍ଥାନ।
ଚିତ୍ରକୋଣ ନଦୀରେ ଯୋଉ ବୁଡ ପକଉଛନ୍ତି।
ହଁ ଯେ, ଏବେ କୋରୋନା ଯୋଉ ରେଟରେ ଭାରତ ବର୍ଷରେ ବ୍ୟାପିଲାଣି, ଓଡିଶାରେ ମଧ୍ୟ ବ୍ୟାପିଗଲାଣି।
ଆଜ୍ଞା।
ବହୁ ଅଞ୍ଚଳରୁ ଲୋକମାନେ ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ଏବଂ ଅଚ୍ୟୁତ ମହାପୁରୁଷଙ୍କ ସ୍ଥାନକୁ ଆସିବେ। ତେଣୁ ଯୋଉ ମାଳିକାର ପ୍ରଳୟ କଥା, ଚଣ୍ଡୀ ଚାମୁଣ୍ଡା ଖାଇବେ କୋଉ ରୂପରେ?
ଆଜ୍ଞା।
ଚଣ୍ଡୀ ମାନେ ଆସିବେ ରୋଗ ରୂପରେ, ହେଲା।
ଆଜ୍ଞା।
ଚଣ୍ଡୀ ମାନେ ନିଜେ ସେ ରୋଗ ରୂପରେ ଆସିକିରି ମଣିଷକୁ ଖାଇବେ। ତେଣୁ ଆମେ ଯଦି ଏକଥାଟାକୁ ଜାଣିପାରୁଛୁ ଯେ ଚଣ୍ଡୀ ମାନେ ଆସିବେ ଏବଂ ଆମକୁ ରୋଗ ରୂପରେ ଆସିବେ ଚଣ୍ଡୀ ମାନେ, ଆଉ କଣ ଚଣ୍ଡୀ ମାନେ ଜୀବ କାଢିକିରି ହାତ ଗୋଡ ହଲେଇକି ଆସିବେ ନା କଣ?
ନାଇଁ ନାଇଁ ଆଜ୍ଞା।
ସେ ଚଣ୍ଡୀ ମାନେ ଆସିବେ ନିଜେ ରୋଗ ରୂପରେ, ହେଲେ ତେଣୁ ଆସୁଅଛି କାଳ ବେଳ ଶପଥ ଦିନ ଯେ ଅନ୍ଧାର ଲୋ ଯାଇ ଫୁଲ, ବେଳୁ ବେଳୁ ଷଡ଼ ଚକ୍ର ଏକ କର ଲୋ ଯାଇ ଫୁଲ। କଣ କହିଲା? ବଞ୍ଚିବା ବାଟ କହିଲା, ବଞ୍ଚିବା ବାଟ କହିଲା। ବେଳୁ ଷଢ ଚକ୍ର ଏକ କର।
ଆପଣ କହୁଥିଲେ ପରା।
ଭୈରବୀ ଦେବ ଡାକ ଚମକି ପଡିବ ସାରା ମୁଲକ ଲୋ ଯାଇ ଫୁଲ, ତହିଁ ନଷ୍ଟ ହେବେ ଥୋକାଏ ଲୋକ ଲୋ ଯାଇ ଫୁଲ, ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ପୃଥ୍ୱୀ ହୋଇଯିବ ନାରଖାର ଲୋ ଯାଇ ଫୁଲ, ତୁରିକି ଧାଇଁ ଆସିବ ଭାରତରେ ହାଣ କାଟ ଲାଗିବ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଗୁଳି ଗୁଳା ତହିଁ ବର୍ଷିବ ଲୋ ଯାଇ ଫୁଲ। ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚୌଦ୍ୱାରଟି ଜାଣ ଲୋ ଯାଇ ଫୁଲ, ତହିଁ ବହିବ ରକତ ପୁଣ ଲୋ ଯାଇ ଫୁଲ। ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ହୋଇବ ପୁଣି ଲୋ ଯାଇ ଫୁଲ, ସେହି ଭାଙ୍ଗିବେ ଦୈତ୍ୟ ଧରଣୀ ଲୋ ଯାଇ ଫୁଲ। ଶତ ଶତ କୋଠା ଘର ପୋଡ଼ି ଜଳି ହେବ କିନାର ଖାର ଲୋ ଯାଇ ଫୁଲ, ତହିଁ ଶୁଣିବୁ ବେନି କର୍ଣ୍ଣର ଲୋ ଯାଇ ଫୁଲ। ଏଥିରେ ଅଚ୍ୟୁତ ମହାପୁରୁଷ କେବଳ କହିଛନ୍ତି ନୁହଁ,
ଆଜ୍ଞା,
ଭାଗବତରେ ବି କୁହାହେଇଛି ପ୍ରଳୟ କେମିତି ଆସିବ।
ହଁ ହଁ, ଲେଖା ହେଇଛି ତ୍ରୟୋଦଶ ସ୍କନ୍ଧରେ।
ବାସ୍, ମହାଭାରତରେ ବି କୁହାଯାଇଛି, ଦେବୀ ଭାଗବତରେ ବି କୁହାଯାଇଛି,
ଚଣ୍ଡୀପୁରାଣରେ ବି ଅଛି।
ଚଣ୍ଡୀପୁରାଣରେ ବି ହଁ ଅଛି। ଧର୍ମ କରିବେ ଯଶ ଅର୍ଥେ, ଶାସ୍ତ୍ରକୁ ମଣିବେ ଅନର୍ଥେ, ଏମନ୍ତ ବୋଲି ଯେତେବେଳେ ପାପ ଆଚ୍ଛାଦି ବସୟନେ, ପରଜା ମାନେ ଦୁଷ୍ଟପଣେ ପୃଥ୍ୱୀ ପୁରିବ ଦୁଷ୍ଟ ଜନେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ବଳ ବିଚାର ପରାକ୍ରମ, ବଳିଷ୍ଠ ହୋଇ ବେକ ଯେହି ନୃପତି ବୋଲାଇବେ ସେହି। ଏମନେ ନିବୃତ୍ତ ହୋଇବେ ନିର୍ଦ୍ଦୟ ଭାବକୁ ବହିବେ, ପ୍ରଜାମାନଙ୍କୁ କଷ୍ଟ ଦେବେ ଅଧର୍ମ ବଳ ଗୁଣ ଭାବେ, ସର୍ବସ୍ୱ ପ୍ରଜାଙ୍କର ନେବେ ବିକଳ କେହୁ ନ ଶୁଣିବେ, ପରଦାରା ଧନ ହରିବେ ଶୋକ ବିପତ୍ତିରେ ଦଣ୍ଡିବେ। ଇନ୍ଦ୍ର ବରଷା ନ କରିବ ଏଣୁ ଯେ ଦୁର୍ଭିକ୍ଷ ପଡ଼ିବ, ଜୋର ପୀଡ଼ାରେ ପ୍ରାଣୀମାନେ ବିନାଶ ହୋଇବେ ଯେ ଜନେ। ରାଜା ଏ କ୍ଷମା ନ କରିବେ ଯମ କିଙ୍କର ପ୍ରାୟ ହେବେ। କଳି ଯୁଗରେ ପ୍ରାଣୀମାନ ପାପେ ହୋଇବେ ଆୟୁହୀନ, ଏଭାବେ କଳି ଯୁଗ ଶେଷ ହେବ 10,000 ବର୍ଷ। ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମଙ୍କ ନଗରରେ, ସେ ଚରାଚର ଗୁରୁ ଈଶ ସକାଳ ଆତ୍ମାର ପ୍ରବେଶ। ସାଧୁ ଜନଙ୍କ ପରିତ୍ରାଣେ ଦୁଷ୍କୃତ ଜନେ ସଂହାରଣେ, ବିଷ୍ଣୁ ଯଶ ନାମେ ବ୍ରାହ୍ମଣ ବିଷ୍ଣୁ ଯେ ତାର ଗୃହେ ଜନ୍ମ। ଯଶବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭୁ ଜନ୍ମ ଚକ୍ରପାଣି, କଳ୍କୀ ଗ୍ରାମରେ ଅବତାର ହୋଇବ ପରମ ଈଶ୍ୱର। ନନ୍ଦକ ନାମେ ଖଡ୍ଗ ହେବ ଯା ଯୋଜନେ ବିସ୍ତାର ହୋଇବ, ସେ ଅଶ୍ୱ ଚଢି ଖଡ୍ଗ ଘେନି ଅଶ୍ୱ ଐଶ୍ୱର୍ଯ୍ୟ ରସେ ଦାନୀ। ପୃଥ୍ୱୀରେ ବୁଲିବେ ପ୍ରକୋପେ ମେର୍ଛ ନାଚିବେ ମହାଦର୍ପେ, ସେ କାଳେ ଚନ୍ଦ୍ର ସୂର୍ଯ୍ୟ ବେନି ପୁଷ୍ୟା ନକ୍ଷତ୍ର ଗୁରୁ ଘେନି। କର୍କଟ ରାଶି ଏକାକ୍ଷର ଏକଥା ଦେଖିଲେ ପ୍ରତ୍ୟକ୍ଷ, ଜାଣିବ ସତ୍ୟ ଯୁଗ ଆଦ୍ୟ। ଏଭାବେ ପୁରାଣ ସମ୍ବାଦ। ଶିଷ୍ୟଙ୍କୁ ଗୁରୁ ଏ ପୁତ୍ର ନ ଭାବିବେ ଶତ୍ରୁପଣ ଆଚରିବେ। ଘୋର କଳି କାଳେ କ୍ରୋଧ ସବ ହୋଇ ପଣ୍ଡିତ ମୂର୍ଖ ହୋଇବେ। କୈବଲ୍ୟ ସଙ୍ଗତେ ଆମିଷ ଭକ୍ଷିବେ ସାପରେ କାରେଣୀ ହୋଇ। ଦାସ ବୈରାଗୀ ମହନ୍ତ ଭୁଲିବେ ଆମ୍ଭର କଥା ଯେ କହି। ବାବା ବୈରାଗୀ ଗାୟତ୍ରୀ ଯଜ୍ଞରେ କେତେ ଯେ ଦେବେ ଆହୁତି, ମୁକ୍ତି ପଥ ଭୁଲି ଶିଷ୍ୟମାନେ ନୀତି ମରୁଥିବେ ଦିଅ ଭୂତି।
ମୋ ସଖା ବଳିଆ ଆଶୀର୍ବାଦ ନେଇ ଭକ୍ତଙ୍କୁ କରିବ ଠୁଳ। କେତେକ କହିବେ ଭଣ୍ଡତା ପୁଷିଏ କଳିର ମହାଏ ଖେଳ। ଶୁଣ ଭାଇ ବାଲିଆ ତୋତେ କହି ଆମ୍ଭେ ଜନ୍ମିବୁ ଯେଉଁଠାଇ। ଏଥିରେ କହିଲେ ବଳରାମ। ଶୁଣ ବାଲିଆ ତୋତେ କହି ଆମ୍ଭେ ଜନ୍ମିବୁ ଯେଉଁଠାଇ, ତାହା କହିବା ତୋତେ ଶୁଣ ଯେ ଯାଜପୁର ବୋଲି ଗ୍ରାମ, ସେଠାରେ ବ୍ରାହ୍ମଣର ଘର, ବିପ୍ର ପଣ୍ଡା ନାମ ତାହାର, ତାର ଘରଣୀ ନାମ ଜାଣ ଅଟଇ ପଦ୍ମାବତୀ ନାମ, ତାହାର ଘରେ ଜାତ ହେବୁ, ସେଠାରେ ଆମ୍ଭେ ଯେ ରହିବୁ। ପାଣ୍ଡବ ପାଞ୍ଚ ଭାଇ ଜାଣ ଜନ୍ମିବେ ପଦ୍ମାବତୀ ସ୍ଥାନ, ସେଠାରେ ସେହୁ ଜାତ ହେବେ, କେହି କାହାକୁ ନ ଚିହ୍ନିବେ। ଆସୁଛି କାଳ ବେଳ ଶପଥ ଦିନ ଯେ ହେବ ଅନ୍ଧାର ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ବେଳୁ ବେଳୁ ଷଡ଼ ଚକ୍ର କର ଏକ ଏକ କର ଲୋ ଯାଇ ଫୁଲ। ଏଇଠୁ ଆରମ୍ଭ ହେଲା କଥାଟା ଯେ ତମକୁ ମୁକ୍ତି ପାଇଁ ବାଟଟା ପ୍ରଭୁ ଦେଇଛନ୍ତି। ଅଚ୍ୟୁତ ମହାପୁରୁଷ ହୁଅନ୍ତୁ ବା ଯିଏ ମହାପୁରୁଷ ମାନେ, ଯୋଉ ପଞ୍ଚସଖା ମାନେ ଯୋଉ କଥା ଗୁଡିକ କହିଛନ୍ତି ଆମକୁ, ସେ ଆମକୁ ସତର୍କ କରିବାକୁ ଚାହୁଁଛନ୍ତି ଯେ ଆପଣ ଯୋଉ ଭୁଲ ବାଟ ଦେଇକି ଯାଉଛନ୍ତି ସେଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ଉଚିତ ମାର୍ଗରେ ସନାତନ ମାର୍ଗଦର୍ଶନରେ ପରିଚାଳିତ ହୁଅନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ହଉଛନ୍ତି ଇଷ୍ଟ ଏବଂ ପରମ ଆରାଧ୍ୟ ଦେବତା, ଏବଂ ଅଚ୍ୟୁତ ମହାପୁରୁଷ ତାଙ୍କର ପଞ୍ଚସଖା ତାଙ୍କର ଭକ୍ତ ଏବଂ ଅଂଶ। ତାଙ୍କର ମାର୍ଗଦର୍ଶନ କହୁଛି ଆମକୁ ଯେ ତୁମେ ଜୀବ ହତ୍ୟା କର ନାହିଁ, ପରଦାରା କର ନାହିଁ, ପର ଧନରେ ଲୋଭ ରଖ ନାହିଁ, ପର ସ୍ତ୍ରୀ ମାତୃବତ ଏ ଅନୁଭବ କର, ତାହେଲେ ତୁମେ ମୁକ୍ତି ପାଇବ। ଏବଂ ଏଇ ଯଦି ତୁମେ କିଛି ଅଜାଣନ୍ତରେ ବା ଜାଣନ୍ତରେ ପାପ କରିଛ, ସେଥିପାଇଁ ତୁମକୁ କ୍ଷମା ଅଛି, କାରଣ ମଣିଷ ମାତ୍ରେ ତ୍ରୁଟି ରହିବ ଏବଂ ସେ ତ୍ରୁଟିକି ସୁଧାରିବାକୁ ସେ କହିଛନ୍ତି ପଞ୍ଚଚକ୍ର, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଇଏ ହଉଛନ୍ତି ଇନ୍ଦ୍ରିୟଯୁକ୍ତ ପାଞ୍ଚଟି ଚକ୍ର। ଏ ଚକ୍ର ମାନଙ୍କରେ ତୁମର ଜନ୍ମ ଜନ୍ମାନ୍ତରର ସଂସ୍କାର, ପାପ ପୁଣ୍ୟର ସଂସ୍କାର ରହିଛି। ୟାକୁ ଶୋଧନ କରିବାକୁ ହେଲେ ସଦ୍ଗୁରୁଙ୍କର ଆଦେଶ କ୍ରମେ ଅଚ୍ୟୁତ ମହାପୁରୁଷଙ୍କର ହଂସ ସାଧନା ବା ଅଜପା ସାଧନା ମାଧ୍ୟମରେ ଅକ୍ଷର ବସାଣ ଯଦି ତୁ ଏ ପାଞ୍ଚ ଚକ୍ରରେ କରିପାରିବୁ, କାରଣ ଯେମିତି ଆମର ମୂଳାଧାର ଚକ୍ର ହଉଛି ଚାରି ପାଖୁଡା, ସେଥିରେ ଚାରୋଟି ଅକ୍ଷର ଅଛନ୍ତି, ଦନ୍ତେ ସଂ, ତାଲବେ ସଂ, ମୁଦନେ ସଂ, ବଂ, ଏବଂ ଇଏ ତା କେଶରରେ ଅଛି ଲଙ୍ଗ ବୀଜ ମନ୍ତ୍ର। ଇଏ ଚାରୋଟି ଅକ୍ଷର ବୀଜ ମନ୍ତ୍ରକୁ ଛାଡିକିରି ଇଏ ଚାରୋଟି ଅକ୍ଷର ଯେମିତି ଅଛନ୍ତି, ସେମିତି ଆଜ୍ଞା ଚକ୍ରରେ ମୂଳାଧାର ଚକ୍ରକୁ ଦର୍ଶନ କରିବୁ। ପ୍ରତ୍ୟେକ ପାଖୁଡାରେ ଗୋଟିଏ ଗୋଟିଏ ଅକ୍ଷର ବସେଇବୁ ଏବଂ ପ୍ରାଣକୁ ସୁଷୁମ୍ନାରେ ତୋଳି ସହସ୍ରାକୁ ବ୍ରହ୍ମ ରନ୍ଧ୍ର ବାଟେ ନବୁ, ନେଇକିରି ତାକୁ ଛାଡିଲା ବେଳେ ଉଚ୍ଚାରଣ କରିବୁ ଲଙ୍ଗ, ତାହେଲେ ବଞ୍ଚିବୁ। ଏବଂ ଏ ପାଞ୍ଚ ଚକ୍ର ଯଦି ତୁ ଏକାଠି କରିକିରି ଏଠୁ ଆକୁ କାଚି କୁଚିକି ନିର୍ମଳ କରିଦେଲୁ ସାଧନା କରିକି, ତାହେଲେ ଷଡ଼ଚକ୍ର ହଉଛନ୍ତି ମିଶିବ କିଏ ନା ଆଜ୍ଞା ଚକ୍ର। ଆଜ୍ଞା ଚକ୍ର ହଉଛି ବ୍ରହ୍ମରନ୍ଧ୍ର, ସେଥିରେ ଦୁଇଟି ଅକ୍ଷର ଅଛନ୍ତି ହଙ୍ଗ ଆଉ କ୍ଷଙ୍ଗ। ଏ ହଙ୍ଗ କ୍ଷଙ୍ଗ ମିଶିକିରି ହେବେ ୱଙ୍ଗ। ଏ ୱଙ୍ଗ ହଉଛି ଆଦିମନ୍ତ୍ର ଏକାକ୍ଷର ଆଦିଧ୍ୱନି। ଆକୁ ତୁ ଶ୍ରବଣ କରିବୁ, ଉଚ୍ଚାରଣ ତ କରିପାରିବୁନି, ଧ୍ୱନି ଅନାହତ ଚାଲିଛି, ତାକୁ ଶ୍ରବଣ କରିବୁ। ଏବଂ ବ୍ରହ୍ମରନ୍ଧ୍ର ଯେତେବେଳେ ତୋର ଖୋଲିବ, ସେତେବେଳେ ଇଡା ପିଙ୍ଗଳାରେ ପ୍ରାଣ ଯାତାୟାତ ବନ୍ଦ ହବ, ସୁଷୁମ୍ନାରେ ପ୍ରାଣ ଚାଲିବ। ତାକୁ କହନ୍ତି ଉଜାଣି ଯାତ୍ରା। ଏବଂ ଉଜାଣି ଯାତ୍ରା ସରସ୍ୱତୀରେ ହୁଏ। ତେଣୁ ସରସ୍ୱତୀ ନଦୀ ଗୁପ୍ତରେ ଥାଏ। ଗୁପ୍ତରେ ଥିବା ସରସ୍ୱତୀ ନଦୀ ଯେତେବେଳେ ତୋର ଉଜାଣିରେ ସୁଷୁମ୍ନାରେ ପ୍ରାଣ ପରିଚାଳିତ ହବ ଏବଂ ସେ ସିଧା ବ୍ରହ୍ମରନ୍ଧ୍ର ଯାଇ ସହସ୍ରରେ ବିଶ୍ରାମ ନବ, ତାକୁ କହନ୍ତି ପ୍ରାଣର ଆୟାମ। ପ୍ରାଣାୟାମ ଅର୍ଥ ପ୍ରାଣର ବିଶ୍ରାମ। ପ୍ରାଣ ଯେ ପର୍ଯ୍ୟନ୍ତ ବିଶ୍ରାମ କରିନାହିଁ, ତୋର ସବୁ ବାକ୍ଚାତୁରୀ, ସବୁ କଥା, ରଙ୍ଗ ଢଙ୍ଗ, ବେଶ ପୋଷାକ ବୃଥାରେ ରାମ ଦାସ ବୋଲି ଅଚ୍ୟୁତ ମହାପୁରୁଷ କହିଲେ।
ସତ୍ୟ ସତ୍ୟ ସତ୍ୟ।
ଅଚ୍ୟୁତ କହନ୍ତି ହର ସେ ଶୁଣ, ଭକତ ରାମ। କଳିରେ ଅବତାର ହେବେ ଯେ ପ୍ରଭୁ କଳିଙ୍କି ରାମ। ନୀଳଗିରି ଛାଡି ସମ୍ବଳ ଗ୍ରାମେ ଜନ୍ମ ହେବେ। ମହେନ୍ଦ୍ର ପର୍ବତେ ଗୋପନେ ରହି ଯୋଗ ସାଧିବେ। ମାତାଙ୍କ ନାମ ପଦ୍ମାବତୀ, ପିତା ନାମ ଅନନ୍ତ। ଶଙ୍ଖ ଚକ୍ରାଦି ଚିହ୍ନ ଘେନି ଯେ ପ୍ରଭୁ ହେବେ ଉଦିତ। ଗୃହ ଉତ୍ତର ପାରୁଶରେ ଥିବ କଦମ୍ବ ବୃକ୍ଷ, ଦକ୍ଷିଣ ଦିଗରେ ପିପଳ ବୃକ୍ଷ ଥିବ ସଳଖ। ଉଦୟା ଭକତ ଚିହ୍ନିବେ ପ୍ରଭୁ ଉଦୟ ଜାଣି। ସଂକେତ ବୁଝାଇ କହିଲୁ ରଖ ମନରେ ଗୁଣି। ବୈଶାଖ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁ ଜନ୍ମ ହେବେ। ଭକ୍ତଙ୍କ ହିତେ ଜନମି କଳ୍କୀ ନାମ ବହିବେ। ଲଗ୍ନ ହୋଇଥିବ କର୍କଟ ଶୁକ୍ର ଅଙ୍କ ପଞ୍ଚମରେ, ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ। ରବି ଚନ୍ଦ୍ର ଆଉ ମଙ୍ଗଳ ଉଚ୍ଚ ରେ ରହିଥିବେ, ଆଉ ଗ୍ରହ ଶୁଭ ସ୍ଥାନରେ ରହିଥିବେ ନାହିଁ। ଏପରି ଅଚ୍ୟୁତ ମହାପୁରୁଷ ପରମ ଭକ୍ତ ରାମଚନ୍ଦ୍ରଙ୍କୁ ଏକଥା ସବୁ କହିଛନ୍ତି। ରାମ ବାବୁରେ ରାମ ଏଇ କଥା କହି କହି ତାକୁ ସବୁ କହିଛନ୍ତି। ସଦବୁଦ୍ଧି ବାହନ ଧନ ଗମନା ଗମନି ଭୂତ ପ୍ରସାଦ ସୁତଂ ସୌଖୈ ସମନିତ୍ୱାନି ସାଧୁପକାର କରଣ ମଣି ଭୂଷଣାନି ମେଶ୍ରୁରଣେ ଦିନ ପିତଃ କୁରୁତେ ନରାଣଂ। ଅର୍ଥାତ ରବି ଦଶମରେ ଥିଲେ ଜାତକ ଉତ୍ତମ ବୁଦ୍ଧି, ବାହନ ଧନ, ରାଜମାନ୍ୟ, ପୁତ୍ର ସୌଖ, ମଣି ପୁଷାଣାଦି ଯୁକ୍ତ ହୁଏ, ସେ ପରୋପକାରୀ ହୁଏ। ସେଇଭଳି ବୁଧ ଦଶମରେ ଥିଲେ ଜାତକ ବୁଦ୍ଧି ବିଦ୍ୟା ଶ୍ରେଷ୍ଠ କର୍ମଯୁକ୍ତ ବହୁ ସମ୍ପତ୍ତି ଯୁକ୍ତ ରାଜମାନ୍ୟ ସୁବକ୍ତା ହୁଏ। ଏହି ଘରକୁ ଦୃଷ୍ଟି ରଖିଛନ୍ତି ବୃହସ୍ପତି ଓ ଶନି। ଏହି ସ୍ଥାନ ଲଗ୍ନରୁ ଚତୁର୍ଥ। ଏହା ହେଉଛି ଶୁକ୍ରଙ୍କର ଘର। ଶୁକ୍ରଙ୍କ ସହିତ ଶନିଙ୍କର ସମ୍ପର୍କ ଭଲ। ଜ୍ୟୋତିଷ ଶାସ୍ତ୍ର କୁହେ ଯିବା ନିତ୍ୟ ସୂର୍ଯ୍ୟ ସ୍ମୃତ ସୁଖ ସ୍ଥାନ ରଙ୍ଗ ପ୍ରସୂତେ ନିଧାନଂ ଗୁଣଜ୍ଞଂ ଦୟାଧିକଂ ସୁଖକରଂ ଜନାନ ନରେନ୍ଦ୍ର ପୂଜ୍ୟଂ ସୁତ ସୁଖାଯୁକ୍ତଂ। ତେଣୁ ଏହି ଜାତକ ନରମାନଙ୍କ ମଧ୍ୟରେ ଇନ୍ଦ୍ର ବୋଲି ଗଣନା କରାଯିବ। ମୋଟାମୋଟି କହିବାକୁ ଗଲେ ଏ ଜାତକ ଜଣେ ମହାପୁରୁଷ ବା ପୁରୁଷୋତ୍ତମଙ୍କର ଜାତକ। ସମସ୍ତ ଘରକୁ ପତ୍ନୀ କଥା ଜଣାଯାଏ। ଏହି ଘରଟି ଶନିଙ୍କର ହେଲେ ମଧ୍ୟ ମଙ୍ଗଳ ଉଚ୍ଚ ହୋଇ ରହିଛି। ଏଠାରେ ମଙ୍ଗଳ ରହିଥିବାରୁ ତାଙ୍କର ପତ୍ନୀ ଦକ୍ଷିଣ ଦିଗରେ ଥିବା ଧାରଣା କରାଯାଏ। ବର୍ତ୍ତମାନ ଯାଜପୁରକୁ ପୂର୍ବେ ବିରଜା କୁହାଯାଉଥିଲା। ସ୍ୱରରୁ ପ୍ରାପ୍ତ ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀର ତାମ୍ର ଶାସନରେ ମହାରାଜ ଭାନୁଦତ୍ତ ବିରଞ୍ଚା ନାମକ ସ୍ଥାନରୁ ଗ୍ରାମ ଦାନ କରିଛନ୍ତି। ଏହି ବିରଞ୍ଚା ବିରଜାର ବିକୃତ ନାମ ବୋଲି ଐତିହାସିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି। ଶେତକର ଗଙ୍ଗା ରାଜା ଜୟବର୍ମ ଦେବ ତାଙ୍କ ଗଞ୍ଜାମ ତାମ୍ର ଶାସନରେ ବିରାଜାର ଉନ୍ନତ କେଶରୀଙ୍କୁ ତାଙ୍କର ସାର୍ବଭୌମ ରାଜା ରୂପେ ସ୍ୱୀକାର କରିଛନ୍ତି। ଡକ୍ଟର ପାଣିଗ୍ରାହୀ ତାଙ୍କ ବିରଜା ବକ୍ତୃତାମାଳା 1ରେ ଉଲ୍ଲେଖ କରିଛନ୍ତି, ଏକାଧିକ ତାମ୍ର ଶିଳାଲେଖରେ ବିରଜା ନାମଟି ଦେଖାଯାଏ। ଯାଜପୁର ପ୍ରାଚୀନ ନାମ ବିରଜା ଥିଲା, ମାତ୍ର ଦଶମ ଶତାବ୍ଦୀରେ ଏହି ନାମ ବଦଳି ଯାଇ ସୋମବଂଶୀ କେଶରୀ ରାଜବଂଶ ଅମଳରେ ଯଯାତି ନଗରରେ ପରିଣତ ହେଲା। ତେଣୁ ଏଠି ଏକଥା କାହିଁକି କୁହାଗଲା ନା, ଯୋଉ କଳ୍କୀ ରାମ ଜନ୍ମ ନେବେ ତାଙ୍କର ଏଇ ଜାତକ ହବ ଏବଂ ତାଙ୍କର ମଧ୍ୟ ଗୋଟେ ପତ୍ନୀ ହବ, ସେ ପତ୍ନୀ ଦକ୍ଷିଣ ଦିଗରେ ଜନ୍ମ ହେବେ। ଅଜପା ନାମ ପିତର କଦର୍ମସ୍ୟ ପ୍ରଜାପତୋ ସମୋତ୍ପନ୍ନସ୍ୟ ପୁଲହାଦୁତ୍ପନ୍ନାସ୍ତସ୍ୟ ବୈ ପୁନଃ ଲୋକେସ୍ତେତେଷୁ ବର୍ତ୍ତନ୍ତେ କାମଶେଷୁ ବ୍ୟଙ୍ଗମା ଏତାନେଷୋ ଗଣ୍ୟଃ ଶ୍ରଦ୍ଧେ ଭାବନ୍ତି ଫଳାନିଥନଃ। ଏତେ ସାଙ୍ଗ ମାନସୀ କନ୍ୟା ବିରାଜ ନାମ ବିଶ୍ରୁତ ଯଜାତେ ଜଜ୍ଜନି ସ୍ୱାଧି ପତ୍ନୀ ସା ନହୁଷ୍ୟତୁ। ଅର୍ଥାତ ପୁଲହଙ୍କ ଠାରୁ ଉତ୍ପନ୍ନ କର୍ମଦ ପ୍ରଜାପତିଙ୍କ ଅଜାପା ନାମକ ପିତୃଗଣ ଅଟନ୍ତି। ଏମାନେ ସର୍ବଲୋକରେ ଯଥାର୍ଥ ବିହଙ୍ଗମ ପରି ରହନ୍ତି। ଏହି ପିତୃଗଣଙ୍କୁ ଫଳାର୍ଥୀ ବୈଶ୍ୟମାନେ ଶ୍ରାଦ୍ଧ ସମୟରେ ଆହ୍ୱାନ କରନ୍ତି। ବିରଜା ହେଉଛନ୍ତି ଏହି ଅଜାପ୍ୟା ପିତୃଗଣଙ୍କ ମାନସୀ କନ୍ୟା, ଯଯାତିଙ୍କ ଜନନୀ ଓ ନହୁଷଙ୍କ ସ୍ୱାଧୀପତ୍ନୀ। ଏହି ବିରଜା ମନ୍ଦିରକୁ ଲାଗି ଗୋଟିଏ କୂପ ଦେଖିବାକୁ ମିଳେ। ଏହି କୂପରେ ପ୍ରତିଦିନ ପତ୍ର, ଫୁଲ, ଚାଉଳାଦି ଶ୍ରାଦ୍ଧ ଦେଲା ପରେ ପକାଇ ଦିଆଯାଏ। ଏହା ଯେତେ ପଡ଼ିଲେ ମଧ୍ୟ କୁଆଡ଼େ ଯାଏ ତାହା କେହି କିଛି ଜଣାପଡ଼େ ନାହିଁ। ତାହା ପଚି ସଢ଼ି କେବେ ଗନ୍ଧ ମଧ୍ୟ ହୁଏ ନାହିଁ। ବୌଦ୍ଧ ଜାତକରେ ଅଛି, କଳିଙ୍ଗରେ ସମଗ୍ର ପୃଥିବୀର ନାଭିମଣ୍ଡଳ ରହିଛି, ଏହାକୁ କେହି ଅତିକ୍ରମ କରିପାରନ୍ତି ନାହିଁ। କଳିଙ୍ଗ ବୋଧି ଜାତକରେ ବୁଦ୍ଧ କହିଛନ୍ତି, ଦିନେ କଳିଙ୍ଗ ରାଜ ଚକ୍ରବର୍ତ୍ତୀ 37 ଯୋଜନ ବ୍ୟାପୀ ଅନୁଚର ପରିବୃତ ହୋଇ ଶ୍ୱେତ ହସ୍ତି ଆହରଣ ପୂର୍ବକ ମହା ଆଡମ୍ବରରେ ନିଜ ପିତାମାତାଙ୍କୁ ଦେଖିବା ପାଇଁ ଯାତ୍ରା କଲେ। ଯେଉଁ ଭୂଭାଗରେ ବୁଦ୍ଧମାନଙ୍କର ଜୟ ପଲ୍ୟଙ୍କ ଓ ପୃଥିବୀର ନାଭିମଣ୍ଡଳ ଥିଲା, ସେହି ମହୋବଧି ବେଦିକା ଉପର ଦେଇ ଯାଇପାରିଲେ ନାହିଁ। ସେହି କୂପ ଯାଜପୁର ବ୍ୟତୀତ ଅନ୍ୟ କେଉଁଠାରେ ନାହିଁ। ତେଣୁ ଅଚ୍ୟୁତାନନ୍ଦ ଗୁରୁ ଭକ୍ତି ଗୀତାରେ ଯାହା କହିଛନ୍ତି, ଗୟାରେ ସମ୍ବଳ ନଗ୍ର ବିଷ୍ଣୁ ଶର୍ମା ଘର, ତାହା ଯାଜପୁର। ସେଥିପାଇଁ ଅଚ୍ୟୁତ ବିଜ୍ଞାନ କଳ୍ପରେ ସ୍ପଷ୍ଟ କରିଛନ୍ତି, ଯାଜନଗ୍ରେ ମହାପ୍ରଭୁ ଜନମ ହୋଇବେ। ଏହି ଯାଜପୁର ନିକଟରେ ସମ୍ବଳ ଗ୍ରାମ କଥା ମାଳିକା ମାନଙ୍କରେ ଉଲ୍ଲେଖ କରିଛନ୍ତି। ଯାଜପୁର ଯେ ପ୍ରସିଦ୍ଧ ବୌଦ୍ଧ ପୀଠ ଥିଲା ତାହା ପ୍ରମାଣିତ ହୋଇଛି। ସେହି କ୍ଷେତ୍ରରେ ବୁଦ୍ଧଙ୍କର ବିଭିନ୍ନ ମୂର୍ତ୍ତି ବାହାରିବା ଦ୍ୱାରା ମାତ୍ର ଏ ପର୍ଯ୍ୟନ୍ତ ବୌଦ୍ଧ ବିହାର ଓ ସ୍ତୂପ ସେଠାରୁ ବାହାରି ନାହିଁ। ସେଥିପାଇଁ ଧାରଣା ହୁଏ ପରବର୍ତ୍ତୀ କାଳରେ ହିନ୍ଦୁମାନେ ବୌଦ୍ଧ ବିରୋଧୀ ହୋଇ ସ୍ତୂପ ବିହାରରେ ପଥର ଗୁଡ଼ିକୁ ନେଇ ମନ୍ଦିର ନିର୍ମାଣ କରିଛନ୍ତି। ଐତିହାସିକ ରାଜେନ୍ଦ୍ରଲାଲ ମିତ୍ର ଏ ବିଷୟରେ ଉଲ୍ଲେଖ କରିଛନ୍ତି। ଗୌତମ ବୁଦ୍ଧ ଗୋଟିଏ ଭବିଷ୍ୟତ ବାଣୀରେ ତାଙ୍କ ପ୍ରିୟ ଶିଷ୍ୟ ସାରିପୁତଙ୍କୁ କହିଛନ୍ତି ଯେ ସେ ଭବିଷ୍ୟତରେ ପଦ୍ମପ୍ରଭ ନାମରେ ଜନ୍ମଗ୍ରହଣ କରିବେ, ତାଙ୍କର ଜନ୍ମସ୍ଥାନ ହେବ ବିରଜା। ଏଠାରେ ସ୍ମରଣ କରାଯାଇପାରେ ଯେ ଇନ୍ଦ୍ରଭୂତିଙ୍କର ମାନସ ପୁତ୍ର ପଦ୍ମସମ୍ଭବ ତିବ୍ବତ ଯାଇ ସେଠାରେ ତାନ୍ତ୍ରିକ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ଡକ୍ଟର ପାଣିଗ୍ରାହୀ କହିଛନ୍ତି, ଏହି ପଦ୍ମପ୍ରଭ ଓ ପଦ୍ମସମ୍ଭବ ଏକ ବ୍ୟକ୍ତି। ଇନ୍ଦ୍ରଭୂତି ଭୌମମାନଙ୍କର ପୂର୍ବବର୍ତ୍ତୀ ରାଜା ଥିଲେ। ଏହି ଭୌମ ବଂଶର ପ୍ରଥମ 3 ଜଣ ରାଜା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବର୍ତ୍ତମାନ ସେହି ଯାଜପୁର ହରିହର କ୍ଷେତ୍ର ରୂପେ ବିବେଚିତ ହେଉଛି। ଯାଜପୁର ସହରରେ ଯେଉଁଭଳି ବହୁ ଶିବ ମନ୍ଦିର ଅଛି, ସେହିଭଳି ଜଗନ୍ନାଥ ମନ୍ଦିର ଓ ବରାହଙ୍କ ମନ୍ଦିର ମଧ୍ୟ ଦେଖିବାକୁ ମିଳେ। ତେଣୁ ଅଚ୍ୟୁତାନନ୍ଦ କଳ୍କୀକଳ୍ପ ଗୀତାରେ କହିଛନ୍ତି, ହରିହରପୁର କ୍ଷେତ୍ର ସମ୍ବଳ ନଗର, ନିଶ୍ଚୟ ପ୍ରଭୁ ଶଙ୍ଖ ଚକ୍ରଧର। ଅଚ୍ୟୁତ କହିଛନ୍ତି ମହେନ୍ଦ୍ର ପର୍ବତ ଗୋପନେ ଯାଇ ଯୋଗ ସାଧିବେ। ମହେନ୍ଦ୍ର ପର୍ବତ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ସେଠାରେ ପରଶୁରାମ ରହିଥିବା ପ୍ରବାଦ ନୁହେଁ, କେତେକ ଦେଖିଛନ୍ତି ବୋଲି କହନ୍ତି। ପୁରାଣରେ ଉଲ୍ଲେଖ ହୋଇଛି ରାମଚନ୍ଦ୍ରଙ୍କୁ ସେ ତାଙ୍କ ବୈଷ୍ଣବ ଧନକୁ ଦେଇ ମହେନ୍ଦ୍ରଗିରିକୁ ଚାଲି ଆସିଥିଲେ। ବ୍ୟାସ ତାଙ୍କ ମହାଭାରତର ବନପର୍ବରେ କହିଛନ୍ତି ପାଣ୍ଡବମାନେ ବିରଜା କ୍ଷେତ୍ରରୁ ମହେନ୍ଦ୍ରଗିରି ଯାଇଥିଲେ ଓ ସେଠାରେ ପରଶୁରାମଙ୍କୁ ଦର୍ଶନ କରିଥିଲେ। ତେଣୁ କିଏ ନାହିଁ କରିବ କଳ୍କୀ ପୁରୁଷ ମହେନ୍ଦ୍ରଗିରି ଯାଇ ସେଠାରେ ପରଶୁରାମଙ୍କ ଠାରୁ ଯୋଗ ଶିକ୍ଷା ନ କରିବେ ବୋଲି। ଭାଗବତ ତୃତୀୟ ସ୍କନ୍ଦ 11 ଅଧ୍ୟାୟ 19 ଶ୍ଲୋକରେ ଉଲ୍ଲେଖ ହୋଇଛି, ତ ଚତ୍ୱାରି ତ୍ରୀଣଂ ଦ୍ୱିଚକଂ କୃତାଦିଷୁ ଯଥାକ୍ରମಂ ସଂଖ୍ୟାତାନି ସହସ୍ରାଣି ଦ୍ୱିଗୁଣାନି ଶତାନ ଚ। ଏହାର ଅର୍ଥ ସତ୍ୟ ଯୁଗଠାରୁ 4 ଯୁଗ ଗଣନା କଲେ ଯଥାକ୍ରମେ 1, 2, 3, 4 ସହସ୍ର ବର୍ଷ, ମାନେ କଳିଯୁଗ ଭୋଗ କରିବ 4000 ବର୍ଷ।
ଏହା ସହିତ 2 ଗୁଣ 100 ବର୍ଷ ସନ୍ଧ୍ୟା ଓ ସନ୍ଧ୍ୟାଂଶକୁ ଯୋଗ କଲେ କଳିଯୁଗର ମୋଟ ପରିମାଣ ହେବ 4800 ବର୍ଷ। ମାତ୍ର ଭାସ୍କରାଚାର୍ଯ୍ୟଙ୍କର ସିଦ୍ଧାନ୍ତ ଶିରୋମଣି ଗ୍ରନ୍ଥରୁ ଯେଉଁ ପ୍ରମାଣ ମିଳେ, ସେଥିରୁ ଜଣାଯାଏ ଖ୍ରୀଷ୍ଟପୂର୍ବ 2000 ବେଳକୁ କଳି କାଳ ଶେଷ। ମାତ୍ର ଓଡ଼ିଶାର ସନ୍ଥମାନେ ଉଲ୍ଲେଖ କରିଛନ୍ତି କଳିର ପରମାୟୁ 5000 ବର୍ଷ। ଅଚ୍ୟୁତ ଆଦି ସଂହିତାରେ ଲେଖିଛନ୍ତି, ଏ ଯେ ସୁବାହୁ ଯୁଗ କଳି କ୍ଷୀଣ ଆୟୁଷ ମହାବଳି, ପାପେ ସକଳ କ୍ଷୟ ଯିବ, 5 ସହସ୍ର ଭୋଗ ହେବ। କେବଳ ଯେ ମହାପୁରୁଷ ଅଚ୍ୟୁତ କଳିର ଭୋଗ ସମୟ 5000 ବର୍ଷ ଲେଖିଛନ୍ତି ତାହା ନୁହେଁ, ମହାପୁରୁଷ ହାଡ଼ିଦାସ କଳି ଯୁଗର ଭୋଗ ସମୟ 5000 ବର୍ଷ ଲେଖିଛନ୍ତି। ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ, ସତ୍ୟ ଯୁଗ ଅଦ୍ୟ ହୋଇବ ଶୁଭ ଯୋଗେ ପ୍ରବେଶ। କଥାରେ ଅଛି ହାଡ଼ିଆ ଠାର ଅଚ୍ୟୁତ ଗାର। ମାଳିକାର ଅଚ୍ୟୁତାନନ୍ଦ ଭବିଷ୍ୟ ଚଉତିଶରେ କହିଛନ୍ତି, ଠିକଣା ଅମରପୁର ଠାକୁର ତହିଁରେ ହେବେ ବାର ରାମଚନ୍ଦ୍ର ହେ, ଠାର 5 ସହସ୍ର ଧର ରାମଚନ୍ଦ୍ର ହେ, ଠିକଣା ଅଚ୍ୟୁତ ବୋଲେ ଥ ତିନି ବାମେ ପାଞ୍ଚ ରଖିଲେ ରାମଚନ୍ଦ୍ର ହେ, ଥକି ଯିବ ମୀନ ଶନି ଭଲେ ରାମଚନ୍ଦ୍ର ହେ। ଷୋଡ଼ଶ ଶତାବ୍ଦୀର ଅନ୍ୟତମ ଭବିଷ୍ୟତ ବକ୍ତା ଶିଶୁ ଅନନ୍ତ ତାଙ୍କ ରଚିତ ଆଗତ ଭବିଷ୍ୟତରେ ମଧ୍ୟ କଳିର ସମୟ 5000 ବର୍ଷ ବୋଲି ଲେଖିଛନ୍ତି। ଏହି ଗ୍ରନ୍ଥଟି ଛପାଯାଇ ନଥିଲେ ମଧ୍ୟ ଓଡ଼ିଶା ସଂଗ୍ରହାଳୟ ପୋଥି ବିଭାଗରେ ଏହି ପୋଥିଟି ସଂରକ୍ଷିତ। ବାରଙ୍ଗ ବୋଲଇ ଶୁଣିମା ଗୋସାଇଁ କୁହ ଭବିଷ୍ୟ ବିଚାର, କେତେବେଳେ କଳ୍କୀ ସ୍ୱରୂପ ହୋଇବେ ଶୁଣଇ ମୁକୁତୁମ୍ଭର। ଶିଶୁ ବୋଲନ୍ତି ସେ ଶୁଣିମା ବାରଙ୍ଗ କଳ୍କୀଙ୍କ ସ୍ୱରୂପ ତୁଇ, ଯୁଗ ସନ୍ଧି 5 ସହସ୍ର ବରଷ ଯେବେ ଜୀବ ଭୋଗ ହୋଇ, ଯେସନେ କି ନିଶି ପାଇଲେ ପ୍ରଭାତ ଯୁଗ ସନ୍ଧିଆ ଜାଣ। ଯେମନ୍ତ ସମୟେ କଳ୍କୀ ସ୍ୱରୂପ ହୋଇବେ ସେ ନାରାୟଣ। ସମାକ୍ଷର ବାତା ଶୁଣି ଆଣି କରି ପ୍ରମାଣ ଏହାକୁ କର, ସବୁ ଏକଠାବେ ମିଶାଇ କରିଣ କରିବୁ 5000। ଏହି ସମୟକୁ ତଲେ କରିଥିବୁ କହଇ ହେ ବାବୁ ତୋତେ, ଠିକରେ କଥା ଦେଖାଇ କହିଲୁ ରଖିଥିବୁ ହୃଦଗତେ। କଳିର ଭୋଗ ସମୟ ଯେ 5000 ବର୍ଷ, ଏହାର ପ୍ରମାଣ ଦେବାକୁ ଅଧିକ ଉଦାହରଣ ଦେବା ଅନାବଶ୍ୟକ। ତେବେ କେବେ ଓ କାହା ସମୟରେ ସରିବ ତାହା ଜାଣିବା ପାଇଁ କେହି କେହି ପ୍ରଶ୍ନ ପଚାରନ୍ତି। ମାତ୍ର ମାଳିକାକାର ମାନେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, ଦିବ୍ୟସିଂହ ଦେବଙ୍କର ଅମଳରେ କଳିଯୁଗ ସରିବ। ଓଡ଼ିଶାରେ ଗଜପତି ଦିବ୍ୟସିଂହ ଦେବ ମହାରାଜ, ବର୍ତ୍ତମାନର ଗଜପତି ଦିବ୍ୟସିଂହ ଦେବ ଏକମାତ୍ର ନୁହନ୍ତି, ତାଙ୍କ ପୂର୍ବରୁ ଆଉ 3 ଜଣ ଦିବ୍ୟସିଂହ ଦେବ ତାଙ୍କ ସମୟ ଅତୀତ କରି ଚାଲି ଯାଇଛନ୍ତି। ବର୍ତ୍ତମାନ ଚତୁର୍ଥ ଦିବ୍ୟସିଂହ ଦେବଙ୍କର ରାଜତ୍ୱ କାଳ। ବର୍ତ୍ତମାନର ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଆଚାର ଓ ତଥା ବ୍ୟବହାର ଅତ୍ୟନ୍ତ ପବିତ୍ର ଓ ମଧୁର। ସେଥିପାଇଁ ସମଗ୍ର ଓଡ଼ିଶା ତାଙ୍କ ଆଗମନକୁ ଅପେକ୍ଷା କରି ବସିଥାଏ। ତାଙ୍କୁ ଶ୍ରୀ ଜଗନ୍ନାଥଙ୍କର ବିଜେ ପ୍ରତିମା ବୋଲି ଧାରଣା କରାଯାଏ। ତେଣୁ ସେ ମହାପ୍ରଭୁ ଜଗନ୍ନାଥଙ୍କର ଯଥାର୍ଥ ସେବକ ବୋଲି ସାଧୁ ସନ୍ଥ ମାନଙ୍କର ଧାରଣା। ଜଗନ୍ନାଥ ଦାସ କଳ୍କୀ ମାଳିକା କଳିମାଳିକା ନାମରେ ଏକ ଭବିଷ୍ୟତ ଗ୍ରନ୍ଥ ରଚନା କରିଛନ୍ତି। ସେହି ଗ୍ରନ୍ଥରେ ଉଲ୍ଲେଖ ଅଛି, ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବେ ସେଠାରୁ, ସେଠାରୁ ପୁଣ ରାଜା ନାହିଁ ଆଉ, ଅକୁଳି ହୋଇବେ କୂଳକୁ ବହୁ। ଜଗନ୍ନାଥ ଦାସ ଷୋଡ଼ଶ ଶତାବ୍ଦୀର ପତ୍ରା ପର ରୁଦ୍ର ପ୍ରତାପ ରୁଦ୍ର ଦେବଙ୍କର ସମୟର କବି। ପ୍ରତାପ ରୁଦ୍ର ପୁରୁଷୋତ୍ତମଙ୍କ ପୁତ୍ର। ସେହି ସୁନାମଧନ୍ୟ କପିଳେଶ୍ୱରଙ୍କର ପୁତ୍ର ପୁରୁଷୋତ୍ତମଙ୍କ ଠାରୁ ବର୍ତ୍ତମାନ ଗଜପତି ଦିବ୍ୟସିଂହ ଦେବ ମହାରାଜଙ୍କର ପର୍ଯ୍ୟନ୍ତ ଗଣନା କରି ଦେଖିଲେ 19 ଜଣ ରାଜା ହେଉଛନ୍ତି। ତେଣୁ ଧାରଣା କରାଯାଏ ବର୍ତ୍ତମାନର ଗଜପତି ମହାରାଜା ଦିବ୍ୟସିଂହ ଦେବ ଶେଷ ଗଜପତି ମହାରାଜା କଳିଯୁଗର। ଏକ ଅପ୍ରକାଶିତ ପୋଥି ଯାହାକି ଅଚ୍ୟୁତଙ୍କ ନାମରେ ଭଣତି ହୋଇଛି, ସେଥିରେ କୁହା ହୋଇଛି ମହାପ୍ରଭୁଙ୍କ ନବକଳବର ଠାରୁ 4 ବର୍ଷରେ କଳିକାଳ ସରିଯିବ। ମହାପ୍ରଭୁ ମାନଙ୍କର ନବକଳବର 19 ବର୍ଷରେ ପଡ଼ିବ ସତ୍ୱର। ସେଠାରୁ 4 ବର୍ଷ ମନେ ହେତୁ କର କଳିଯୁଗ ଶେଷ ହେବ। ସେହି ସମୟର କଳିଯୁଗର ଶେଷ ଭାଗ ଆସିଯାଇଛି।
ସେଥିପାଇଁ ଯେଉଁଭଳି ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ଘଟିଥିଲା ସେଇଭଳି ଘଟୁଛି। କୃଷ୍ଣଙ୍କ ପିଲାମାନେ ଶ୍ୟାମ୍ବକୁ ନାରୀ ବେଶ କରି ଋଷିକୁ ପଚାରିବା ଭଳି, ଯୋଉଟା ଆପଣ ଜାଣିଛନ୍ତି, ଶ୍ୟାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ଅଷ୍ଟବକ୍ର ଋଷିଙ୍କୁ ଏଇସବୁ ଅବସ୍ଥାରେ ଯୋଉ ପଚାରିଲେ ଶ୍ୟାମ୍ବ ଯେ ଆ ଗର୍ଭରୁ କଣ ଜାତ ହବ, ତମେ ତ ଅଷ୍ଟବକ୍ର ତ୍ରିକାଳଦର୍ଶୀ, ଟିକେ କହିଲ। ସେତିକି ବେଳେ ଅଷ୍ଟବକ୍ର କଣ କହିଲେ? ଏ ଗର୍ଭ ଜାତ ହେବ ଯେଉଁ ବାଳ ସେ ହେବ ଲୋହର ମୂଷଳ, ସେଇ ବିନାଶ କଲା। ତେଣୁ ଏଇ ଯୋଉ କଥା ଗୁଡିକ ବର୍ତ୍ତମାନ ଆମର ଆଲୋଚନା ହେଲା, ଇଏ ଆଲୋଚନାର ଯଥାର୍ଥତା ହେଉଛି ଯେ ମହାପୁରୁଷ ମାନେ ଯୋଉମାନଙ୍କ ପାଖରେ ପ୍ରଭୁଙ୍କର ଟିକେ କରୁଣା କୃପା ଥିଲା, ସେମାନେ ଭବିଷ୍ୟତକୁ ଦେଖିପାରିଥିଲେ ଏବଂ ଆମକୁ ସଂଯତ ହବା ପାଇଁ, ପ୍ରଳୟରୁ ମୁକ୍ତ ହବା ପାଇଁ, ବିନାଶରୁ ମୁକ୍ତ ହବା ପାଇଁ ଆମକୁ ମାର୍ଗଦର୍ଶନ କରିଛନ୍ତି। ସତ୍ୟ ହଉଛି କଣ ନା ଅଜପା ଏବଂ ହଂସ ସାଧନା। ଆପଣ ଯଦି ଅଜପା ଏବଂ ହଂସ ସାଧନାରେ ରହିବେ, ଯଦି ଆପଣଙ୍କର କୁଣ୍ଡଳିନୀକୁ ଜାଗ୍ରତ କରିପାରିବେ, କୂଳ କୁଣ୍ଡଳିନୀ ଯଦି ଆପଣଙ୍କର ଜାଗ୍ରତ ହେଲା, ତାହେଲେ ଇଏ ସବୁ ଯାହା ଘଟିବ ତା ବାଟରେ ଘଟିବ, ଆମର କିଛି ସେଥିରେ ସାମାନ୍ୟତମ ବ୍ୟତିକ୍ରମ ହବ ନାହିଁ। ଦେବତା ହୋଇଲେ ମରଇ, ଏ ଜଗତରେ ଯିଏ ବି ଜନ୍ମ ହବ, ରାମ କୃଷ୍ଣ ମହମ୍ମଦ ସମସ୍ତେ ବିଦାୟ ନେଇଛନ୍ତି ଯୀଶୁ ପର୍ଯ୍ୟନ୍ତ। ତେଣୁ ଆମେ ଜନ୍ମ ହେଇଛେ ଦିନେ ବିଦାୟ ନେବା, ସେଥିପାଇଁ ଭୟ ନାହିଁ। କିନ୍ତୁ ଅକାଳ ମୃତ୍ୟୁ ନ ହଉ, ଅକାଳ ମୃତ୍ୟୁ ନ ହଉ। ତେଣୁ ସେ ଅକାଳ ମୃତ୍ୟୁଟା କେମିତି ହୁଏ? ଆପଣ ଯଦି ସତର୍କ ନ ରହିବେ, ଦେହ ଥିଲେ ରୋଗ ଅଛି। ତେଣୁ ଏଇ ଯୋଉ ଏବେ ହବ ସ୍ନାନ ପୂର୍ଣ୍ଣିମା ହଉ, ରଥଯାତ୍ରା ହଉ, ବର୍ତ୍ତମାନ ଯୋଉ ମହାମାରୀଟା ଆସିଛି, ସେ ମହାମାରୀ ନୁହଁ, ଗୋଟେ ଚଣ୍ଡୀ ସିଏ, ସେ ଚଣ୍ଡୀ ମହାମାରୀ ରୂପରେ ଆସିକି ଗ୍ରାସ କରୁଛି। ସେଥିପ୍ରତି ସତର୍କ ଯଦି ଆପଣ ନ ରହିବେ, ଗହଳି ଚହଳିରେ ବିଶେଷ ଭ୍ରମଣ କରିବେ, ଆପଣଙ୍କ ଶରୀର କ୍ଷୟ ହବ ଧାର୍ଯ୍ୟ। ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ହେଲେ ଅନ୍ତର୍ଯାତ୍ରା କରନ୍ତୁ, ପ୍ରାଣ ସହିତ ମନକୁ ଯୁକ୍ତ କରି ଆଜ୍ଞା ଚକ୍ରରେ ଦୃଷ୍ଟି ରଖି କେବଳ ଭଗବାନଙ୍କର ନାମକୁ ମଗ୍ନ ହେଇକିରି ଭଜନ୍ତୁ, ଶୁଣନ୍ତୁ, ଗାଆନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀରାମ। ଆପଣ ଟିକେ ମୁଁ କହୁଛି,
କୁହନ୍ତୁ।
ଆପଣଙ୍କ ମାଧ୍ୟମରେ ଗଜପତି ମହାରାଜାଙ୍କୁ ଆମେ ସାଧୁ ସନ୍ତ ମାନେ ଟିକେ ଯାଇକି ଦର୍ଶନ କରିବା। ଦି ଚାରି ପଦ କଥା ମୁଁ ସେଠି ରହିଛି, ତାଙ୍କରି ପାଖରେ ପରିପ୍ରକାଶ ଟିକେ କରିବା, କେମିତି ଆମେ ଭେଟ ହବା।
ହଉ ହେଲା, ହଁ ହେଇପାରିବ,
ତେଣୁ ଆମେ ତ ଅତି ଦରିଦ୍ର କୁଳେ ଜନ୍ମ, ଦରିଦ୍ର ଘରେ ମାନେ ଖଣ୍ଡାୟତ ବୈଷ୍ଣବ ଜନ୍ମ ହେଲୁ, ଦରିଦ୍ର ହେଇ ଦିନ ଗଲା।
ସେମିତି କିଛି ନାହିଁ, ସେ ସବୁ କିଛି କଥା ନାହିଁ।
ତେଣୁ ଖଣ୍ଡାୟତ ବୈଷ୍ଣବ ଘରେ ଜନ୍ମ ହେଲୁ, ଯୋଉ ଖଣ୍ଡାୟତ ବୈଷ୍ଣବ ଯୋଉ ଗୋଟେ 36 ପାଟଗୁରୁ, ଆମକୁ କୌଣସି ଅଭିଶାପ ପଡ଼ିବନି। ଗୁରୁ ବ୍ରାହ୍ମଣ ଯୋଉ ଶିରଚ୍ଛେଦନ ହେଲେ ମଧ୍ୟ ଆମେ ହାଣିଲେ ମଧ୍ୟ କାହାକୁ ଆମର ପାପ ଲାଗିବନି। ସେଇ କୂଳ ଆମର ଖଣ୍ଡାୟତ ବୈଷ୍ଣବ ଘର। ତେଣୁ ଆମେ ଟିକେ ରାଜାଙ୍କୁ, ଗଜପତି ମହାରାଜାଙ୍କୁ କେମିତି ଆମେ ଦର୍ଶନ କରିବୁ, ମୁଁ ଦି ଚାରିପଦ ସେଠି କଥା ଅଛି ପରିପ୍ରକାଶ କରିବା।
ଠିକ ଅଛି, ଠିକ ଅଛି।
ଆପଣଙ୍କ ସେ କେମିତି ଆପଣଙ୍କ ମାଧ୍ୟମରେ ମୁଁ ଟିକେ ଦର୍ଶନ ପାଇବି। ଆଉ
ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଗୋଟିଏ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ଏ ରଥଯାତ୍ରା ପରେ ଯାହା ସିନା ହବ। ରଥଯାତ୍ରା ପୂର୍ବରୁ ସେ ବହୁତ ଭିଡରେ ରହିବେ ଏବେ, କାରଣ ସ୍ନାନ ପୂର୍ଣ୍ଣିମା ଠାରୁ ସେ ହବିଷ କରିବେ ମହାରାଜ, ଏବଂ ପ୍ରଭୁଙ୍କର ଯୋଉ ତାପରେ ସ୍ନାନ ପରେ ପ୍ରଭୁଙ୍କୁ ଜର ହବ, ତେଣୁ ମହାରାଜ ମଧ୍ୟ ପ୍ରଭୁଙ୍କ ସେବାରେ ରହିବେ।
ଆଜ୍ଞା ହଁ
ଏବଂ ରଥ ହେଇ ପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିବେ, ସିଂହାସନକୁ ଯିବେ, ବହୁ ସନ୍ଥ ବହୁ ସେବକ ମାନେ ବର୍ତ୍ତମାନ ହବିଷାନ୍ନରେ ଅଛନ୍ତି। ଅନ୍ନରେ ତ ନୁହଁ, ଅନ୍ନ ନାହିଁ, ହବିଷରେ ଅଛନ୍ତି, କେବଳ ଫଳ ଆହାର କରିକିରି। ସେମିତି ସେମାନେ ଯେତେବେଳେ ନୀଳାଦ୍ରି ବିଜେ ହେବେ, ରତ୍ନ ସିଂହାସନରେ ପ୍ରଭୁ ବିଜେ କରିବେ, ତାପରେ ସେ ଅନ୍ନ ଭକ୍ଷଣ କରିବେ, ତାପରେ ଆମେ ସାକ୍ଷାତ କରିବାକୁ ଯିବା ଏବଂ ରାଜାଙ୍କର ପରାମର୍ଶ ଲୋଡ଼ିବା ଏବଂ ରାଜାଙ୍କୁ ପରମିସନ ପାଇଁ ତାଙ୍କର ଗୋଟେ ଅଫିସିଆଲ ବ୍ୟବସ୍ଥା ଅଛି, ମୁଁ କଥାବାର୍ତ୍ତା କରିବି। ଯଦି ସେ ଅନୁମତି ଦେବେ, ଆମେ 4-5 ଜଣ ସାଧୁ ଏକାଠି ହେଇକିରି ତାଙ୍କୁ ଦର୍ଶନ କରିବା, କିଛି ଅସୁବିଧା ନାହିଁ, ସେ କଥା ହବ। ଆପଣ ତ ଆଜି କହିଲେ ଏଇଟା ହବ।
ହଁ
ଆଉ ଜୟ ଶ୍ରୀ ଜଗନ୍ନାଥ ହବ।
ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ କୋଟି ଜନ୍ମର ତୀର୍ଥ ଫଳ ପାଇଲି, ଆଉ ସେଠି ଆଉ ଯିବାର ଆଉ ଆବଶ୍ୟକ କୋଉଠି ନାହିଁ। କୋଟି ଜନ୍ମର ଫଳ, ତୀର୍ଥର ଫଳ ଆଜି ଅମୃତ ରସ ଯେ ପାନ କରେ, ଅନ୍ୟ ରସରେ କି ମନସ୍ପରେ। ଟିକେ ଯୋଉ ଆପଣ ଷଡ଼ଚକ୍ର କଥା କହିଲେ, ଟିକେ ଖାଲି ମନ ପକେଇଦେଲେ ପବିତ୍ର ହେଇଗଲା।
ବା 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 ବା,
ଗଙ୍ଗାରେ ଧୌତ ଯେ ପାଦ, ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ କହିଛି।
ଗୋଟେ ବ୍ରହ୍ମପାଦ କଥା କହିଲେ, ବ୍ରହ୍ମକୁଣ୍ଡଳୀ କଥା କହିଲେ, ଆଉ ସେଟା ସବୁ କୋଟି ଗଙ୍ଗାର ମାନେ ତୀର୍ଥ ଫଳ ସେଇଠି ଅଛି।
ପ୍ରଭୁ ପ୍ରଭୁ
ଅଜାମ୍ବର ହୋଇ ଶରୀର ଖୋଲେ ଦିବ୍ୟ ନୟନ, ସୌଭାଗ୍ୟ ସ୍ୱୀକୃତି ବଢଇ ମାନବ ଜନ୍ମ ଧନ୍ୟ,
ଆହା ହା ହା।
ଯୋଉଟା ଜାଣି ବହିବ ପବନ।
ପ୍ରଭୁ ପ୍ରଭୁ।
ତେଣୁ ଆପଣଙ୍କୁ ଜନ୍ମ ଜନ୍ମାନ୍ତର ପ୍ରଣାମ ଜଣାଉଛୁ ପ୍ରଭୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ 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 ବିଜୟ ବାବାଙ୍କର ଜୟ।
ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଜୟ।
ପ୍ରଣାମ।